ମୁଁ ତାଙ୍କୁ ଜମା ବି ଛାଡ଼ିବିନି। ଆରେ, ନିଜକୁ କ'ଣ ବୋଲି ଭାବୁଛନ୍ତି କି? ଯଦି ମୁଁ ତାଙ୍କଠାରୁ ସବୁ ପଇସା ଆଦାୟ ନ କରିଛି, ତାହେଲେ ମୋ ନାଁ ବି ଆରାଧ୍ୟା ରାଉତରାୟ ନୁହଁ।
ଆରାଧ୍ୟା, ନେ ଏ ଫାଇଲ ଦସ୍ତଖତ କରିଦେ। ଏ ତତେ ତ ଏ ଦୋକାନ ବିକ୍ରି କରିବା ଅଛି ନା?
ମୁଁ ତ ଏ ଦୋକାନକୁ କେବେଠାରୁ ବିକ୍ରି କରିବାକୁ ଚାହୁଁଥିଲି। ମୁଁ ଏବେ ସାଙ୍ଗେ ସାଙ୍ଗେ ସାଇନ୍ କରିଦେଉଛି।
ଏଇ ଦୋକାନ ବିକ୍ରି ହବ ନାହିଁ।
ଆରାଧ୍ୟା, ରୁହ। ଆରାଧ୍ୟା, ସରି ସରି ନା ସରି। ଆରାଧ୍ୟା, ଆରାଧ୍ୟା, ରୁହ, ମୋ କଥା ଟିକେ ଶୁଣ। ସେ ରିଙ୍ଗ ମତେ ଦେଇଦିଅ ଆରାଧ୍ୟା।
ନା, ମୁଁ କିଛି ବି ଶୁଣିବିନି। ମୁଁ ଏ ରିଙ୍ଗ ଜମା ବି ଦେବିନି।
ଆରାଧ୍ୟା, ଆରାଧ୍ୟା, ରୁହ। ଆରାଧ୍ୟା, ଆରାଧ୍ୟା, ରୁହ। ଆରାଧ୍ୟା।
ଛାଡ଼, ଛାଡ଼ ମୋ ହାତ।
ଆରେ, ରିଙ୍ଗ ଦିଅ ମତେ।
ଦେବିନି। ଆରେ ଛାଡ଼।
ଆରେ, ରିଙ୍ଗ ଦିଅ।
ମୁଁ ରିଙ୍ଗ ଜମା ଦେବିନି, ଛାଡ଼।
ଆରେ, ରିଙ୍ଗ ଦିଅ ମତେ।
ତମେ ଦି ଜଣ ଇଏ କ'ଣ କଲ? ବାହାଘର ବେଳେ ଯେମିତି ପୁଅ ଝିଅ ଅଗ୍ନିକି ସାକ୍ଷୀ ରଖି ସାତ ଫେରା ନିଅନ୍ତି, ତୁମେ ଦି ଜଣ ବି ମନ୍ଦିର ବେଢ଼ା ଚାରିପଟେ ପରିକ୍ରମା କରିଦେଲ। ଭଗବାନ ତୁମର ମଙ୍ଗଳ କରନ୍ତୁ।
ମିଠା ମିଠା ଏ ପ୍ରେମର ଦରଜା ନୁହଁ ଯିବା ତୋ ବିନା ସହଜ, ମାଟିର ତୁ ସରଗଟେ।
ଆରେ, ତମେ ପୁଣି ଛାଡ଼ ତ, ମୁଁ ଦେବିନି।
କ'ଣ କହୁଥିଲ ତମେ? ହଁ, ତମେ ରିଙ୍ଗ ନଦେଲେ ମୁଁ କ'ଣ କରିବି ତମେ ଦେଖିବ ତ? ହଁ, ଦେଖ ମୁଁ କ'ଣ କରୁଛି। ଦିଅ ରିଙ୍ଗ।
କ'ଣ କରିବ ତମେ?
ରିଙ୍ଗ ଦିଅ।
ଛାଡ଼। ନାଇଁ, ମୁଁ ଦେବିନି। ଛାଡ଼ କହିଲି ପରା। ଛାଡ଼, ଛାଡ଼ ନା।
ହ୍ୟାଲୋ।
ହଁ ଶିବାଂଶ, ତୋ କଲେଜରେ କିଏ ଆରାଧ୍ୟା ରାଉତରାୟ ପଢୁଛି କି? ତୁ ତାକୁ ଜାଣିଛୁ?
ହଁ ଭାଇ, ଆରାଧ୍ୟା ରାଉତରାୟ ଏବେ ମୋ ସାମ୍ନାରେ ଅଛନ୍ତି ଆଉ ଆମେ ଏବେ ଶିବ ମନ୍ଦିରରେ ଅଛୁ। ହେଲେ ତୁ ଆରାଧ୍ୟା ବିଷୟରେ କାହିଁ ପଚାରୁଛୁ? କ'ଣ ହେଇଛି?
ଶିବାଂଶ, ତାକୁ ଜମା ଛାଡ଼ିବୁନି। ତାକୁ ଦି ତିନିଟା ଉତ୍ତମ ମଧ୍ୟମ ଦେଲେ ପୁରା ଲାଇନକୁ ପଳେଇ ଆସିବ। ଧରିତା ତାକୁ।
ଏବେ ମୁଁ କ'ଣ କରିବି? ଏମାନେ ମୋ ଉପରେ ଯେମିତି ରାଗିଛନ୍ତି, ମତେ ଅଦା ଛେଚିଲା ଭଳିଆ ଛେଚି ଦେବେ। ଆଉ ଏପଟେ ଶିବାଂଶ, ଇଏ ଇଡ଼ିଅଟ୍, ମତେ ଛାଡ଼ୁ ବି ନାହାନ୍ତି। କ'ଣ କରିବି ମୁଁ ଏବେ? କେମିତି ଏଠୁ ଖସିକି ଯିବି? ହଁ, ଆଇଡ଼ିଆ।
ଶିବାଂଶ, ବହୁତ ଜୋରସେ କାମୁଡ଼ି ଦେଲା କି? ଭାରି ଡେଞ୍ଜର ଝିଅଟା ସେ। ତାର ଟିକେ ମୁଣ୍ଡ ଦୋଷ ଅଛି କି? ତା ମୁହଁରୁ ଲାଗୁଛି ସେ ଗୋଟେ ଚୋରଣୀଟା। ତୁ ଠିକ ଅଛୁ ନା ବେଟା? ହଁ, ଦେଖା।
ରିଲାକ୍ସ ମମି, ମୋର କିଛି ହେଇନି, I M fine. ତମମାନେ ଏଇଠି ଥାଅ, ମୁଁ ତାଙ୍କୁ ନେଇକି ଆସୁଛି।
ନା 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 ନା, ସେ ଝିଅ ଉପରେ ମୋର ଭରସା ନାହିଁ, କେତେବେଳେ କ'ଣ କରିଦେବ। ତୁ ଖାଲି ତାଠୁ ସେ ରିଙ୍ଗଟା ନେଇଆ ବାସ୍। ବାବା, ଟିକେ କେୟାରଫୁଲ ହେଇକି ଦେବୁ। ହଁ।
ହଁ ମମି, ତମମାନେ ଟେନସନ୍ ନିଅନି, ତମମାନେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ରିଙ୍ଗ ନେଇକି ଆସୁଛି।
ଶୀତଲ, କ'ଣ ହେଲା ତୋର? ତୁ କାନ୍ଦୁଛୁ କାହିଁକି?
ଏ ରିଙ୍ଗ ତତେ ଶିବାଂଶ ଦେଇଛନ୍ତି ନା? ତାମାନେ ସେ ତତେ ବି ପ୍ରପୋଜ କରିଛନ୍ତି?
ଆରେ, ତୁ କାନ୍ଦ ନା, ତୁ ଆଗ ମୋ କଥା ଶୁଣ। ଏ ରିଙ୍ଗ ଶିବାଂଶଙ୍କର ଯେ, ହେଲେ ସେ ମତେ ପ୍ରପୋଜ କରିନାହାନ୍ତି। ଆଉ ତା ଛଡ଼ା ମୁଁ ଶିବାଂଶଙ୍କର ଗର୍ଲଫ୍ରେଣ୍ଡ କେବେ ବି ହେବିନି, ନୋ ଚାନ୍ସ। ଆରେ ମୁଁ କ'ଣ, ମୋ ପାଦର ଚପଲ ବି ତାଙ୍କର ଗର୍ଲଫ୍ରେଣ୍ଡ ହବନି। ହେଲେ ତୋର କ'ଣ ହେଇଛି? ତୁ କାହିଁକି କାନ୍ଦୁଛୁ?
ମୁଁ ଶିବାଂଶଙ୍କ ପାଇଁ 16 ସୋମବାର ବ୍ରତ କରୁଛି, ଆଉ ସିଏ ମୋ ରିଙ୍ଗ ନେଇ ଅଲଗା ଝିଅଙ୍କୁ ପ୍ରପୋଜ କରୁଛନ୍ତି। This is not fair.
ଆରେ ୟାର, ମୁଁ କହିଲି ନା ଶିବାଂଶ ମତେ ପ୍ରପୋଜ କରିନାହାନ୍ତି ବୋଲି। ତୁ ଶୁଣ, ମୁଁ ଏ ରିଙ୍ଗ ତାଙ୍କଠାରୁ ଚୋରେଇକି ଆଣିଛି। ତୁ ଜାଣିଛୁ ଆଜି କ'ଣ ହେଇଛି? ତାଙ୍କ ପାଇଁ ମୋର 20 ବସ୍ତା ଅଟା ଲସ୍ ହେଇଛି, ସେଥିପାଇଁ ମୁଁ ତାଙ୍କଠୁ ଏ ରିଙ୍ଗ ନେଇ ଆସିଲି। ମୋର ଯେତିକି ଲସ୍ ହେଇଛି ନା, ଶିବାଂଶ ମୋତେ ସେତିକି ଟଙ୍କା ଦେଲେ ମୁଁ ଏ ରିଙ୍ଗ ତାଙ୍କୁ ଫେରେଇବି, ନହେଲେ ମୁଁ ଏ ରିଙ୍ଗ ବିକିକି ମୋର ସବୁ ପଇସା ରିକଭର କରିଦେବି। ଗୋଟେ ସେକେଣ୍ଡ, ତୋ ରିଙ୍ଗ ମାନେ?
ମାନେ ଏଇଟା ମୋ ରିଙ୍ଗ, ଏଇଟା ଡାଇମଣ୍ଡ ନୁହେଁ, ଏ 50 ଟଙ୍କିଆ ଇମିଟେସନ ରିଙ୍ଗ।
ପୁଅ, 2 କିଲୋ ଅଟା ଦେଲ। ଆରେ ପୁଅ, 2 କିଲୋ ଅଟା ଦିଅ। ଗରାଖ ଠିଆ ହେଇଛନ୍ତି, ହେଲେ ଏମାନେ ତାଙ୍କ କଥା ଶୁଣୁନାହାନ୍ତି। ଏ ଦୋକାନ ଆଉ ବେଶୀ ଦିନ ଚାଲିବନି, କୋଉଦିନ ବିକ୍ରି ହେଇଯିବ।
କ'ଣ କହିଲ ତମେ?
ନାଇଁ ନାଇଁ ମାଉସୀ, ସେମିତି କିଛି ନାହିଁ। ଏ ପୁଅ ମୋ କଥା ଶୁଣିଲେ ନାହିଁ ତ, ସେଥିପାଇଁ ମୁଁ ରାଗିକିରି କହିଦେଲି।
ଆଜି କହିଲ, ଆଉ ଦିନେ ବି ଏଇଭଳିଆ କଥା କହିବାକୁ ସାହସ କରିବନି। ଏଇ କଲୋନୀ ସାରା ସମସ୍ତେ ଜାଣିଛନ୍ତି ଏଇ ଦୋକାନ ମୋ ପାଇଁ ସବୁ କିଛି। ଏଇ ଦୋକାନ ମୋ ପରିବାରକୁ ସମ୍ଭାଳିଛି, ସୁଖରେ ଦୁଃଖରେ ମୋ ପରିବାର ସାଙ୍ଗରେ ଛିଡ଼ା ହେଇଛି, ଆମକୁ ସାହା ହେଇଛି। ମୋ ଦୋକାନ ବିରୁଦ୍ଧରେ କେହି କିଛି କହିଲେ ମୁଁ ସହିପାରେନି, ବୁଝିଲ?
ଜେଜେମା।
ତୋର ଏଇ ଫୋନ, ଆରେ ନାତିଆ, କୋଉ ଦିନ ତୋ ମୁଣ୍ଡରେ ବୁଦ୍ଧି ପଶିବ? ଏଇ ଫୋନ ପଛରେ ତୁ ପାଗଳ କଣ ହେଇଯାଉଛୁ? ଆରେ ଯଦି ଆମ ଦୋକାନରେ ଚୋରି ହେଇଯିବ ତାହେଲେ ତ ତୋତେ କିଛି ବି ଜଣା ପଡ଼ିବନି। 24 ଘଣ୍ଟା ଫୋନ ଖୋଜୁଛୁ।
ଜେଜେମା, ଆମ ଦୋକାନ ଏମିତି କ'ଣ ଅଛି ଯେ ଚୋରମାନେ ଆସି ଚୋରି କରିବେ? ଏମିତିରେ ବି ମୁଁ ଗୋଟେ ବିଜନେସ୍ ଗେମ୍ ଖେଳୁଛି। ଏଇ ଗେମ୍ରେ ମୁଁ ଗୋଟେ ନିଜେ ବିଜନେସ୍ ମ୍ୟାନ୍ ହେଇପାରିବି।
ଥାଉ ଥାଉ, ମତେ ତୁ ଆଉ ପାଠ ପଢ଼ନା। ତୁ ଆଗ ଆମ ଦୋକାନର ବିଜନେସ୍ ଶିଖ, ତାପରେ ଫୋନର ବିଜନେସ୍ କରିବୁ, ହେଲା? ଆରେ ତୁ କେବେ ଆରୁକୁ ଏ ଦୋକାନ ସମ୍ଭାଳିବାରେ ଦେଖିଛୁ? କେତେ ମନ ଦେଇ ସେ ଦୋକାନ କାମ କରେ। ସେ ଗୋଟେ ପକ୍କା ବେପାରୀ ହେଇପାରିବ। ଆରେ ଦୋକାନକୁ କିଏ ଆସିଲା, କ'ଣ କିଣିଲା, କେତେ ଟଙ୍କା ଦେଲା, ଆରୁ ସବୁ ନଜର କରେ। ତାକୁ କେହି ବି ବୋକା ବନେଇ ପାରିବେନି, ବୁଝିଲୁ ନାତିଆ? ଏବେ ବି ସମୟ ଅଛି, ସୁଧୁରି ଯାଅ।
ମୁଁ ଏ ଶିବଶଙ୍କର ଗ୍ରୋସରୀ ଦୋକାନକୁ ଯେମିତି ହେଲେ ବି ହାସଲ କରିବି। ଏଇ ଦୋକାନ ମୋ ନାଁରେ ହେବ। Yes, I promise it. ମୋ ପାଇଁ ଏ ଜମି ବହୁତ ଇମ୍ପୋର୍ଟାଣ୍ଟ। ମୋତେ ୟା ଓନରକୁ ଯେମିତି ହେଲେ ରାଜି କରେଇବାକୁ ପଡ଼ିବ। ଯଦି ସେ ବେଶୀ ଟଙ୍କା ଡିମାଣ୍ଡ କରେ ତାହେଲେ ବି ମୁଁ ଦେବାକୁ ରାଜି ଅଛି। ହେଲେ ତାକୁ ମୋ କଥାରେ ରାଜି କରେଇବି କେମିତି? ସୁରେନ୍ଦ୍ର।
ଆରେ ଈଶ୍ୱର ବାବୁ, ଆପଣ ଏପର୍ଯ୍ୟନ୍ତ ଯାଇନାହାନ୍ତି? କ'ଣ ଅସୁବିଧା ହେଇଛି କି?
ନାଇଁ ନାଇଁ ସୁରେନ୍ଦ୍ର, ସେମିତି କିଛି ଅସୁବିଧା ତ ହେଇନି। ଆକ୍ଚୁଆଲି ସେ ଯେଉଁ ଶିବଶଙ୍କର ଗ୍ରୋସରୀ ଦୋକାନର ଓନର ଯିଏ, ଆଜି କାହିଁ ମିଟିଂକୁ ଆସିନଥିଲେ କି ପେପରରେ ସାଇନ୍ ବି କରିନଥିଲେ। କ'ଣ ହେଇଛି? ସେ କ'ଣ ଦୋକାନ ବିକ୍ରି କରିବା ମୁଡ଼ରେ ନାହାନ୍ତି କି? ଆଉ ଯଦି ସେମିତି କିଛି ଅଛି ବି, ତାହେଲେ ମୁଁ କହୁଥିଲି ଆପଣ ତ ହେଉଛନ୍ତି ଲୋକାଲ ଲୋକ ନା, ଆପଣ ଟିକେ ତାଙ୍କ ସାଙ୍ଗରେ ଯାଇ କଥାବାର୍ତ୍ତା ହେଇ ତାଙ୍କୁ ବୁଝାଉନାହାନ୍ତି।
ଏଇ ଗୋଟେ କଥା, ଏ ଟେନସନ୍ ନିଅନ୍ତୁନି ସବୁ ବାବୁ, ଏ କାମ ସବୁ ହେଇଯିବ। ସେମିତିରେ ତ ଆରାଧ୍ୟାକୁ ତା ଦୋକାନ ବିକ୍ରି କରିବାର ଥିଲା। ଆପଣ ସେ ଫାଇଲଟା ଦିଅନ୍ତୁ, ମୁଁ ତା ସହିତ କଥା ହେଇ ଏ ଫାଇଲରେ ଦସ୍ତଖତ କରେଇଦେବି।
ଶୀତଲ, ଆରାଧ୍ୟାକୁ ଧର, ସେ ମୋ ରିଙ୍ଗ ନେଇ ଯାଇଛନ୍ତି, ତାକୁ ଜମା ବି ଛାଡ଼ିବନି, ଧର ତାକୁ।
କ'ଣ କଲେ ତମେ? ଏଇଟା ତମ ରିଙ୍ଗ। ଆଚ୍ଛା, ଆର ପ୍ରାଇସ୍ କେତେ ହବ ମତେ ଟିକେ କହିଲ? କ'ଣ ହେଲା, ଜାଣିନ ନା? କାହିଁକି ନା ଏଇଟା ତ ତମ ରିଙ୍ଗ ନୁହଁ, ଶୀତଳ ରିଙ୍ଗ। ଆଉ ସେଇଟା ବି 50 ଟଙ୍କିଆ ରିଙ୍ଗ। ସିରିୟସଲି, ତମେ ଗୋଟେ ନର୍ମାଲ ରିଙ୍ଗ ପାଇଁକି ମୋ ପଛରେ ଗୋଡ଼ଉଥିଲ? ଉଫ୍, ଏମିତି ଡ୍ରାମା କରୁଥିଲ ଯେମିତି ଏଇଟା 50 ଟଙ୍କିଆ ନୁହଁ, 5 ଲକ୍ଷ ଟଙ୍କାର ରିଙ୍ଗ। ଧର ତମ 50 ଟଙ୍କିଆ ରିଙ୍ଗ। 50 ଟଙ୍କିଆ ରିଙ୍ଗ? ଓ, ଲାଗୁଛି ଶିବାଂଶ ଖାଲି ମତେ ନୁହଁ, ତାଙ୍କ ଘର ଲୋକଙ୍କୁ ବି ବୋକା ବନେଇଛନ୍ତି। ୱେଲ୍, ଏନ୍ଜୟ ଏନ୍ଜୟ। ହେଲେ ଗୋଟେ କଥା ମନେ ରଖିଥିବ ଶିବାଂଶ, ମୁଁ ତମଠାରୁ ସବୁ ଟଙ୍କା ଆଦାୟ କରିକି ହିଁ ରହିବି। ବଟ୍ ନାଉ ତମେ ତମ ଘର ଲୋକଙ୍କୁ ହ୍ୟାଣ୍ଡେଲ୍ କର, ଓକେ? ଚାଲ ଶୀତଲ।
ଓ ଗଡ୍, ଆଜି ମୋ ଅବସ୍ଥା ଖରାପ ହେଇଯିବ। ନାଇଁ, ମାନେ ଆକ୍ଚୁଆଲି ସେଟା।
ଦେଖିଲ ତ ଅପା, ସେ ରିଙ୍ଗ ଏବେ ଶିବାଂଶ ପାଖରେ ବି ନାହିଁ। ଏବେ କ'ଣ ହବ? ତମେ ଜାଣିଛ ଶିବାଂଶ କେତେ କେୟାରଲେସ୍। ତମେ ସେ ରିଙ୍ଗ ଆଣିବା ଦାୟିତ୍ୱ ତାକୁ କାହିଁକି ଦଉଥିଲ? ବେକାରଟାରେ ଏଠି ଆମ ଟାଇମ୍ ୱେଷ୍ଟ କରିଦେଲା। ଅପା, ତମେ କୋଉ ଦିନ ବୁଝିବ? ସବୁ କାମରେ ତମର କିଛି ନା କିଛି ଗୋଟେ ପ୍ରୋବ୍ଲେମ।
କଲ୍ୟାଣୀ ଭାଉଜ, ତମେ ରୋହିଣୀ ଭାଉଜକୁ କାହିଁ ଗାଳି କରୁଛ? ଆକ୍ଚୁଆଲି ଭୁଲଟା ମୋର।
ଏକ୍ଜାକ୍ଟଲି, ମତେ ଅପାଙ୍କୁ ନୁହଁ ବରଂ ରୋମିଲକୁ ଫୋନ କରିକି ଗାଳି କରିବା କଥା, କାହିଁକିନା ଏନଗେଜମେଣ୍ଟ ତ ତାଙ୍କର ହବ। ହେଲେ ଦେଖ, ତାଙ୍କର ଟିକେ ହେଲେ ବି କମନ ସେନ୍ସ ନାହିଁ। ଏତିକି ତ ଦାୟିତ୍ୱ ଜ୍ଞାନ ରହିବା ଦରକାର ନା। କାଲି ତାଙ୍କର ଏନଗେଜମେଣ୍ଟ, ହେଲେ ଏବେ ଯାଇ ରିଙ୍ଗ ଆସିନି। ସେ ରିଙ୍ଗଟା ତାଙ୍କୁ ଯାଇକି ଏୟାରପୋର୍ଟରୁ ଆଣିବାର ଥିଲା।
ଏ କାନ୍ଥ ସବୁ କୋଉଥିରେ ତିଆରି ହେଇଛି? ମୁଁ କିଛି ପଚାରୁଛି ବୋଧେ, କହୁନ।
ବାଲିରେ।
ତା ମାନେ ଏଠୁ ଯାହା ସିମେଣ୍ଟ ବଞ୍ଚିଛି ତମେ ବିକ୍ରି କରିଦେଇଛ? ଆଚ୍ଛା ହଉ, ବାହାର କର, କେତେ ପଇସା ହେଇଛି ବାହାର କର, ଦିଅ, ଶୀଘ୍ର କର, ଦିଅ ବା, ଗଣୁଛ କେତେ? ଶୁଣ, ତମମାନଙ୍କୁ ଏ ପଇସା ମିଳିବନି। ସିମେଣ୍ଟ ବିକ୍ରି କରିକି ଯୋଉ ତମେ ଭୁଲ କରିଛ, ଏଇଟା ତା ପନିଶମେଣ୍ଟ।
ଏବେ ଯେତିକି ବାଲି ଅଛି ସେଥିରେ କରିଦିଅ, ପରେ ଅଳ୍ପ ଅଳ୍ପ ସିମେଣ୍ଟ ମିଶେଇଦବ, ହେଲା? ନହେଲେ ତମମାନଙ୍କ ଭୁଲ ପାଇଁ ମୋ ନାଁ ବି ଖରାପ ହବ। କାମ କରୁନ ଭାଇ। କଲ୍ୟାଣୀ ଭାଉଜ ମତେ ଆଜି ବି ଶାନ୍ତିରେ ରଖିଦେବେନି। ହଁ ଭାଉଜ କୁହ।
ଏଇଟା ପଚାର ଯେ କ'ଣ ହେଇନି। ତମ ସାନ ଭାଇ ଶିବାଂଶ ଏପର୍ଯ୍ୟନ୍ତ ତମ ରିଙ୍ଗ ଆଣି ନାହାନ୍ତି। ଏଠି ମମି, ମୁଁ ଆଉ ରୋହିଣୀ ଅପା କେତେ ଟେନସନରେ ଅଛୁ, ତମେ କିଛି ଜାଣିଛ? ଆରେ ଆଜି ତମର ଏନଗେଜମେଣ୍ଟ, କିନ୍ତୁ ନା ତମେ ତ ଆରାମସେ କନଷ୍ଟ୍ରକ୍ସନ ସାଇଟ୍କୁ ଚାଲିଗଲ। କାଇଁ ଆଜି ଗୋଟେ ଦିନ ନଗଲେ ସେଠି ତମର ବିଲ୍ଡିଂ ତିଆରି ଏମିତି ବନ୍ଦ ହେଇଯିବନି? ଟିକେ ଦାୟିତ୍ୱ ଜ୍ଞାନ ରଖ। ତମେ ନିଜେ ଯାଇକି ସେ ରିଙ୍ଗ ଆଣିବାର ଥିଲା।
ଭାଉଜ, ତମେ ଟିକେ ରାଗନି, ରିଲାକ୍ସ। ମମି, ତୁ ଟିକେ ଭାଉଜଙ୍କୁ ବୁଝା।
ମୁଁ କହିବି, ଯିଏ ଆଜି ଯାଏ ମୋ କଥା ଶୁଣିନି ସେ ଏବେ କ'ଣ ଶୁଣିବ? କୃଷ୍ଣ କୃଷ୍ଣ ହରେ ହରେ।
ଭାଉଜ, ମୁଁ ଏଠି କାମ କରିବାକୁ ଆସିଛି, ତମେ ମତେ ଏନଗେଜମେଣ୍ଟ କାଇଁ ଫସୁଛ? ତମେ ଦି ଜଣ ଘରେ ବସିକି ଟାଇମ ପାସ୍ କରୁଛ ନା, ତ ଏନଗେଜମେଣ୍ଟ ସବୁ ପ୍ରିପାରେସନ ତମେ କର। ଆଉ ଭାଉଜ ପ୍ଲିଜ, ମୁଁ କାମରେ ଥିଲାବେଳେ ତମେ ମତେ କେବେ ବି କଲ୍ କରିବନି। ମୁଁ ଭାଇକୁ କଲ୍ କରିକି କହିଦଉଛି, ସିଏ ହିଁ ଭାଉଜଙ୍କୁ ବୁଝେଇ ପାରିବ।
ଛାଡ଼ିବେନି ମୁଁ ତାଙ୍କୁ, ଜମା ବି ଛାଡ଼ିବେନି। ଆରେ ନିଜକୁ କ'ଣ ବୋଲି ଭାବୁଛନ୍ତି କି? ଚିହ୍ନି ନାହାନ୍ତି ସେ ମତେ। ତାଙ୍କଠାରୁ ତ ମୁଁ ସବୁ ପଇସା ମୋର ଆଦାୟ କରିକି ହିଁ ରହିବି। ଯଦି ମୁଁ ନ କରିଛି ତାହେଲେ ମୋ ନାଁ ବି ଆରାଧ୍ୟା ରାଉତରାୟ ନୁହଁ।
ଆରୁ, ତୋର କ'ଣ ହେଇଛି ମା? ତୁ କାହା ଉପରେ ରାଗୁଛୁ?
ଜେଜେମା, ତମେ ଜାଣିଛ ଆଜି କ'ଣ ହେଇଛି? ଆଜି ଗୋଟେ ପୁଅ ପାଇଁ ମୋର ସବୁ ହିସାବ ଭୁଲ ହେଇଗଲା, ପୁରା 4 ବସ୍ତାର ଲସ୍ ହେଲା। ହେଲେ ମୁଁ ତାକୁ ଜମା ବି ଛାଡ଼ିବିନି। ସେ ହିଁ ମୋ ଲସ୍ ରିକଭର କରିବ, ସବୁ ଟଙ୍କା ମୋତେ ଦେବ, ମୋର 10,000, 12,000, 13,000 ସବୁ।
ଆରାଧ୍ୟା, ତୁ ଏ 1000, 2000, 10,000 ଏସବୁ ତ ଛାଡ଼େ, ତୁ ତ ଏବେ ଲକ୍ଷପତି ହେବାକୁ ଯାଉଛୁ।
କାଇଁ, ତୁ କ'ଣ ଲଟେରୀ ଧରିକି ଆଇଛୁ କି?
ହଁ ମାଉସୀ, ସେମିତି ହିଁ କିଛି ଭାବିନିଅ। ଆରାଧ୍ୟା, ଆଜି ଆମ କଲୋନୀକୁ ଜଣେ ବିଲ୍ଡର ଆସିଥିଲେ, ସେ ବହୁତ ବଡ଼ ବିଜନେସମ୍ୟାନ। ସିଏ ଏଠି ଗୋଟେ ମଲ୍ ତିଆରି କରିବାକୁ ଯାଉଛନ୍ତି। ଏଠି ସବୁ ଦୋକାନ ହଟିବ ଆଉ ଗୋଟେ ମଲ୍ ତିଆରି ହେବ। ଆମ ଦୋକାନ ବଦଳରେ ସିଏ ଆମକୁ ବହୁତ ଟଙ୍କା ଦେଉଛନ୍ତି। ଆମେ ସମସ୍ତେ ଫାଇଲରେ ଦସ୍ତଖତ କରିଦେଇଛୁ, ବାସ୍ ତୁ କେବଳ ଏକା ବାକି ଅଛୁ। ନେ ଏ ଫାଇଲ ଦସ୍ତଖତ କରିଦେ। ଏ ତତେ ତ ଏ ଦୋକାନ ବିକ୍ରି କରିବା ଅଛି ନା?
ହଁ ଅଙ୍କଲ, ମୁଁ ତ ଏ ଦୋକାନକୁ କେବେଠାରୁ ବିକ୍ରି କରିବାକୁ ଚାହୁଁଥିଲି। ତମେ ବହୁତ ଭଲ ଅଫର ନେଇକି ଆସିଛ। Thank you, thank you so much. ଦିଅ, ମୁଁ ଏବେ ସାଙ୍ଗେ ସାଙ୍ଗେ ସାଇନ୍ କରିଦେଉଛି।
ଏଇ ଦୋକାନ ବିକ୍ରି ହବ ନାହିଁ। ଏଇଟା ଦୋକାନ ନୁହଁ, ରାଉତରାୟ ପରିବାରର ଗୋଟେ ଅଂଶ। ମୁଁ ଆକୁ ନିଜଠାରୁ କେବେ ବି ଅଲଗା କରିପାରିବିନି। କଲୋନୀର ସମସ୍ତେ ଜାଣିଛନ୍ତି ଏଇ ଦୋକାନ ମୁଁ କେବେ ବିକିନି କି କେବେ ବି ବିକିବିନି। ସୁର, ତୁ ମୋ ଦୋକାନରୁ ବାହାରି ଯା, ଆଉ ଏଇଭଳିଆ କଥାବାର୍ତ୍ତା କେବେ ବି କରିବାକୁ ଆସିବୁନି, ବୁଝିଲୁ?
May I come in, sir? Sir, Rishabh sir ଏସବୁ ଆପଣଙ୍କ ପାଇଁ ପଠେଇଛନ୍ତି। ଏଥିରେ ଯେଉଁ ଡ୍ରେସ୍ ଆପଣଙ୍କୁ ଭଲ ଲାଗୁଛି, ଆପଣ ପିନ୍ଧି ନିଅନ୍ତୁ।
କ'ଣ ଭାଇ ମୋ ପାଇଁ ଏତେ ସବୁ ଖର୍ଚ୍ଚ କରିଛି? ମୋତେ ତ ଜମାରୁ ବିଶ୍ୱାସ ହଉନି। ଭଲ ଅଛି, ଆଉ ଗୋଟେ ଦେଖ।
ଏଇଟା କେମିତି ଲାଗୁଛି? ବଢ଼ିଆ।
ସାର୍, ଏଇଟା ବହୁତ ଭଲ ଲାଗୁଛି। ଆଉ ଏଇ ସୁଟ୍କୁ ବାବୁସାନ ଗୋଟେ ଫିଲ୍ମରେ ପିନ୍ଧିଥିଲେ।
କ'ଣ ହେଲା? ଏ ସୁଟ୍ ଅଲରେଡ଼ି ୟୁଜ୍ ହେଇସାରିଛି। ଧର, ଏସବୁ ୟୁଜ୍ ହେଇଥିବା ସୁଟ୍ ମୁଁ ପିନ୍ଧି ପାରିବିନି।
ସାର୍, ଆଜି ସନ୍ଧ୍ୟାରେ ଆପଣମାନେ ସମସ୍ତେ ଭଡ଼ାରେ ଡ୍ରେସ୍ ପିନ୍ଧିବେ ବୋଲି ରିଷଭ ସାର୍ କହିଛନ୍ତି।
ସିରିୟସଲି? ନାଇଁ, ସିରିୟସଲି? ମାନେ ଭାଇ ଆମକୁ ଲାଷ୍ଟକୁ ଭଡ଼ାରେ ସୁଟ୍ ଆଣି ପିନ୍ଧଉଛି। ଏସବୁ ତମେ ନେଇଯାଅ, ମୋର ଜମା ଦରକାର ନାହିଁ। ମୁଁ ବୁଝିପାରୁନି ଭାଇ ଏତେ ଟଙ୍କା ସେଭ୍ କରି କରିବ କ'ଣ? ହଁ, ସବୁ ଜିନିଷରେ ସେଭିଂ। ଆରେ ଏତେ ପଇସା ନେଇ କ'ଣ ଉପରକୁ ଯିବ?
ଭାଇ, ତୁ ଟିକେ କଲ୍ୟାଣୀ ଭାଉଜକୁ ବୁଝା, ମତେ ଫୋନ କରିକି ଡିଷ୍ଟର୍ବ କରିବେନି।
ଏ କଲ୍ୟାଣୀ ବିନା ସବୁବେଳେ କିଛି ନା କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିଦେବେ। ସବୁ ଜିନିଷରେ ଇଣ୍ଟରଫିୟର କରିବା କ'ଣ ଦରକାର? ଆଉ ତମେ କାହିଁ ଛିଡ଼ା ହେଇ ରହିଲ? ଯାଅ ଏଠୁ।
ହଁ, ତମ ଗେଲା ଭାଇର ଫୋନ୍ ଆସିଯାଇଥିବ, ସେଥିପାଇଁ ମତେ କଲ୍ କରିଦେଲ ନୁହଁ? ନହେଲେ ତମ ସ୍ତ୍ରୀ କ'ଣ କରୁଛି କ'ଣ ନାହିଁ ସେଥିରେ ତମର ଯାଇ ଆସ କେତେ।
କଲ୍ୟାଣୀ, କଲ୍ୟାଣୀ, ତମେ ଏତେ ଟେନସନ୍ କାହିଁ ନେଉଛ କହିଲ? ଚୁପଚାପ ବସି ଘର କାମ କର, ନହେଲେ ରେଷ୍ଟ କର ପ୍ଲିଜ୍। ତମେ ଆକୁ ତାକୁ ଫୋନ୍ କରି ଜମା ବି ଟେନସନ୍ ଦିଅନି। ଆଚ୍ଛା, ତମେ ନିଜେ ପରା ଜଣେ ଡକ୍ଟର, ତମେ ଗୋଟେ କାମ କଲ, ତମେ ଆଗ ନିଜର ଟ୍ରିଟମେଣ୍ଟ କର।
କ'ଣ? ନାଇଁ, ତମେ କ'ଣ କହିଲ? ମତେ ଟ୍ରିଟମେଣ୍ଟ ଦରକାର? ହଁ, ଫର୍ your kind information, ମୁଁ ଏକଦମ ଠିକ୍ ଅଛି। ଏ ଫ୍ୟାମିଲିରେ ରୋମିଲ, ରୋହିଣୀ ଅପା ଆଉ ତମ ସମସ୍ତଙ୍କୁ ଟ୍ରିଟମେଣ୍ଟ ଦରକାର, ମତେ ନୁହଁ।
ମମ୍ମି, ତୁ ଏମିତି ଚୁପ୍ ହେଇ କାହିଁକି ବସିଛୁ? ଭାଉଜଙ୍କୁ ଟିକେ ବୁଝା, ସିଚୁଏସନ୍ ଟିକେ ହ୍ୟାଣ୍ଡେଲ୍ କର। ମତେ ଲାଗୁଛି ଏଙ୍ଗେଜମେଣ୍ଟ ହବା ଆଗରୁ ଆମ ଫ୍ୟାମିଲି ପାଗଳା ହେଇଯିବ। ପ୍ଲିଜ୍ ଭାଉଜଙ୍କୁ ଟିକେ ବୁଝା, ନହେଲେ ମୁଁ ଭାବିବି ଯେ ତୁ ମତେ ଭଲ ପାଉନୁ।
ତୁ ଯାହା ଭାବୁଛୁ ଭାବ, ମୁଁ କିଛି କରିପାରିବିନି। ମୋ ପାଇଁ ମୋ ଚାରି ପୁଅ ସମାନ। ମୋ ବଡ଼ ପୁଅ ରିଷଭ, ଯେ ସବୁବେଳେ କିଛି ବଡ଼ ଭାବେ। ତାପରେ ମୋ ପୁଅ ରାଘବ, ଯେ ସବୁବେଳେ ତା ଭାଇମାନଙ୍କୁ ଇମ୍ପୋର୍ଟାନ୍ସ ଦିଏ। ଆଉ ତାପରେ ରୋମିଲ, ଯେ ବହୁତ ହାର୍ଡୱାର୍କିଂ। ଆଉ ତାପରେ ମୋ ସବା ସାନ ପୁଅ ତୁ ଶିବାଂଶ, ମୋ ଧନଟା, ମୋ ଗେଲାଟା, ଗେଲା ବାବାଟା।
ବଡ଼ବୋହୂ ସମ୍ପର୍କର ନୂଆ କାହାଣୀ।